ଯଜ୍ଞ କୁଣ୍ଡ ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ଜାଗା। ଏଇଟା ହେଉଛି ସେଇ ଜାଗା ଯୋଉଠି ବାବାଙ୍କୁ ସମାଧି ଦିଆହେଇଥିଲା, ନୁହଁ? ହଁ, ଲେମ୍ବୁ ପୁରା ଏକଦମ ଭର୍ତ୍ତି ଆଉ ଟୋଟାଲି ପରିଷ୍କାର ଆଉ ଗଦା।
ମାନେ ତଳକୁ ତଳକୁ ଆହୁରି।
ହେଁ, ଏ କେଡ଼େ ସୁନ୍ଦର ମାଗୁର।
ସେ ପତ୍ର ସାଙ୍ଗରେ ମିଶି ଯାଉଛି ତାର।
କୁହ। ଯାହା ହଉ, ଆଶ୍ରମ ତ ଗୋଟେ ଗୋମାତା ଅଛନ୍ତି ଆଉ।
ହାଫ ନାଇଟ୍ର ସାଥୀ।
ହାଫ ନାଇଟ୍ର ସାଥୀ, ସିଏ କେମିତିଆ କଥା? ଓଇ ଯୋଉ ସେ ଗୋଟିଏ ଭୁଲ ପାଇଁ।
10ଟା ଟିକେଟ୍ ମାନେ ସବୁ।
ଆଉ ଯୋଉ 10ଟା ଟିକେଟ୍ ସେଦିନ ହେଇଥିଲା ଏଇ ହେଁ?
ଏକ ଉଠିଲେନି କି?
ଏକ ଉଠିଲେନି। ନାଟକ ଭଲ ହେଇଛି?
ବେଷ୍ଟ।
ହେଁ।
ବେଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟେ ବଡ଼ ଦିନ, ସଂକ୍ରାନ୍ତି ଆଜି।
ଆଜି ଗୁରୁବାର 17, ଆଜି କେତେ?
ସଂକ୍ରାନ୍ତିରେ। ଆଜି 17 ତାରିଖ।
17 ତାରିଖ।
ଆଜି ଜଣେ ବନ୍ଧୁ ଆମକୁ ଡାକିଛନ୍ତି ଗୋଟେ ଆଶ୍ରମକୁ। ଅବଶ୍ୟ ଆମ ରୁମ୍ ପାଖରୁ ଆଶ୍ରମଟା ପ୍ରାୟ କେତେ 25
ହଁ, ପାଟି ଯୋଉଠି ପଡିଛି ସେଠୁ ଆଶ୍ରମ ବୋଧେ 30 କିଲୋମିଟର ପାଖାପାଖି ହବ।
30 କିଲୋମିଟର ହବ। ତେଣୁ ମନା କରି ହଉନି, ଯେହେତୁ ସଂକ୍ରାନ୍ତି, ଆଶ୍ରମରୁ ଡକରା ଆସିଛି, ତେଣୁ ଯିବାକୁ ଇଚ୍ଛା କରିଛୁ।
ନିଶ୍ଚିତ ଗୋଟେ ଠାକୁରଙ୍କ ଜାଗା, ତେଣୁ ଯାଉଛୁ। ଖାଲି ଆମେ ଯାଉନେ, ଆଉ ସେ ଦୈତାନକୁ ବି ଡାକିଛନ୍ତି, ଆମର ଜିତେନ୍ଦ୍ରିୟ ଦାସ, ତାଙ୍କୁ ମଧ୍ୟ ଡାକିଛନ୍ତି।
କୋଉ କୋଉମାନେ ସବୁ ଯାଉଛନ୍ତି, ସେଠି ଗଲା ପରେ ଆପଣମାନେ ସବୁ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ତେଣୁ ଆଶ୍ରମଟା କୋଉଠି, କେମିତି ଜାଗାରେ ବି ଆପଣମାନେ ସବୁ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆମେ ତ ବର୍ତ୍ତମାନ ରାସ୍ତାରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ।
ଦେଖିବା ଆଗରେ କୋଉମାନେ ସବୁ ହାବୁଡ଼ ହେବେ, କିଏ ସବୁ ଆଗେ ଗଲେଣି। ଆମେ ତ ଏବେ ଟିକେ ଲେଟ୍ରେ ବାହାରିଲୁ। ଦେଖିବା ଆଗେ ଆଗେ ସବୁ କଣ ଚାଲିଛି ଆଉ କିଏ କିଏ ଯାଉଛନ୍ତି ଆଉ।
ଜଙ୍ଗଲ ଭିତରେ ପୁରା। ଶୁଣିଛୁ।
ଶୁଣିଛୁ ଜଙ୍ଗଲ ଭିତରେ, ପହଞ୍ଚିଲା ପରେ ଆକ୍ଚୁଆଲି ଜଣା ପଡିବ ଯେ ଜାଗାଟା କୋଉ ଜାଗାରେ କେମିତି କଣ।
ଯେହେତୁ ଏପଟ ସାଇଡ ଏଇଟା ହଉଛି ତାଳଚେର, ତାଳଚେର ଏରିଆ, ତେଣୁ ନିହାତି ଜଙ୍ଗଲ ଏରିଆ।
ପୁରା ତ ମାଇନ୍ସ ଏରିଆ ଆଉ ଖାଲି ଜଙ୍ଗଲ ସହିତ କୋଇଲା ଖଣି, ଆଉ କିଛି ନାହିଁ ଆଉ।
ମୋ ଆଗେ ଆଗେ ନନା ଚାଲିଛନ୍ତି, ଦୈତାରୀ ନନା।
ଏ ଆଗରେ ଆମର ଠିଆ ହେଇଛନ୍ତି ଯିଏ ବନ୍ଧୁ ଆମକୁ ଡାକିଛନ୍ତି, ସତ୍ୟ ବାବୁ। ଏ ସିଏ ଆଗରେ, ସିଏ ବି ଗାଡି ଧରିକି ଠିଆ ହେଇଛନ୍ତି। ବର୍ତ୍ତମାନ ଯିବା ଏଇଠୁ। ଆଉ ଏଇ ଗାଡି, ଆଉ କିଏ କିଏ ସବୁ ଆସିଛନ୍ତି ଦେଖିବା। ଏ ରାଜୁ ଭାଇ ବି ସେଠି ବସିଛନ୍ତି ଗାଡିରେ, ଆମ ଡ୍ରେସର। ଆରେ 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 ଆରେ!
ବହୁ ଭକ୍ତ ଆଜି ଆସିଛନ୍ତି।
ହଁ, ଆଜି ସଂକ୍ରାନ୍ତି ଗୋଟେ ଆଉ ବହୁତ ବଡ଼ ବାର, ତା ସହିତ ଆଉ ଆଶ୍ରମକୁ ନିମନ୍ତ୍ରଣ ଆଉ ଚାଲିଛି ତ। ଆଉ ଏଇ ପୁଣି ବାଟେ ବାଟେକା ଲୋକ ସବୁ ଉଠୁଛନ୍ତି। ଯିବା, ପହଞ୍ଚିଲା ପରେ ଦେଖିବା ଆଉ କ'ଣ ସବୁ ଘଟଣା ହଉଛି ଆଉ।
ପହଞ୍ଚିଗଲେ ପାଖାପାଖି।
ଟୋଟାଲ ତ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ହିଁ ଚାଲିଛୁ ଆଉ।
ବଢିଆ ହେଇଛି ଜଙ୍ଗଲଟା।
ଆଉ ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ ସଂକ୍ରାନ୍ତି, ତେଣୁ ଆଶ୍ରମକୁ ଡାକରା ହେଇଛି, ତେଣୁ ଗୋଟେ ଆସିଛୁ। ପାଖାପାଖି ଆମେ ପାଟି ପାଖରୁ 30 କିଲୋମିଟର ଆସିଲୁଣି।
30 କିଲୋମିଟର ହବ ନା?
ହଁ, ଆଉ ଫାଇନାଲ ଆମେ ଆସିକି ଆଶ୍ରମରେ ପହଞ୍ଚିଲୁ। ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ପହଞ୍ଚିଗଲେ ଆମେ ଆଶ୍ରମରେ। ରାଜୁ ଭାଇ ଇଏ ଆଶ୍ରମକୁ। କି ଆଶ୍ରମ ଇଏ?
ବାବୁ ଜିତନ ଓହ୍ଲେଇଲେ।
ଆଶ୍ରମ ନାଁ କ'ଣ? ସୁରୁଙ୍ଗି ଗୁରୁକୁଳ। ଓହୋ, ହଁ।
ଏଇ ଜିତନ ଓହ୍ଲେଇଲେ, ଆଇଲେ ଜିତନ।
ପଦଇ ହେଁ, ପଦଇ ଆସିଲାନି। ଏ ହେ, ବଢିଆ ପୋଖରୀରେ ମାଛ ବହୁତ ଥିବେ। ହେଁ, ଏସ୍, ମାଛ ଛଡ଼ା ହେଇଛି ବୋଧେ, ବାଉଁଶ ପଡ଼ିଛି।
ଜଷ୍ଟ ଓହ୍ଲେଇଲୁ।
ଏଇ ତ ସାଙ୍ଗେ ସାଙ୍ଗେ ଓହ୍ଲେଇଲୁ ସମସ୍ତେ। ଆଉ ଆଶ୍ରମ ଭିତରକୁ ଯିବା। ନୂଆ ଗେଟ୍ ଫେଟ୍ କ'ଣ ହଉଛି, ସୋଲାର ଲାଗିଛି। ହେଁ।
ଆଉ କାହିଁକି ଯେ?
ଖାଇକି ଗଲେଣି।
ବାବା, ଯିଏ ସକାଳୁ ଅଛନ୍ତି ସେମାନେ ଖାଇବେନି।
ହଁ, ଆମେ ଟିକେ ଲେଟ୍ରେ ଆସିଲୁ, ରାତି ଅନିଦ୍ରା ଲୋକ, ଆଉ କ'ଣ କରିବା? ଉଠିକି ତ ପୁଣି ସବୁ ବର୍ଷା ବି ହେଲା।
ତାଙ୍କର ବର୍ଷାଟା ବି ହେଲା।
ସକାଳେ ଆମର ରିହର୍ସାଲ ହଉଥିଲା, ତେଣୁ 9ଟା 10ଟା ବେଳେ ଶୋଇଲୁ, 12ଟା ବେଳେ ଉଠିଲୁ, ମାତ୍ର 2 ଘଣ୍ଟା ଶୋଇଛୁ।
ଏଇଠି ତ ଗୋଟେ ଟର୍ନିଂ କଲେନି।
ଓହୋ, ଏଠି ହେଉଛି ଆଶ୍ରମ। ହଁ, ଜଙ୍ଗଲ ଭିତରେ ଗୋଟେ ଆଶ୍ରମ। ଆଉ ଏଇ ମନ୍ଦିର କାମ ଚାଲିଛି ଆଉ ଇଟା ଫିଟା ଆସି ସବୁ ଅଛି। ଯାହା ହଉ, ଯୋଉ ଏରିଆରେ ଯେମିତି।
ଆଖୁ ଲଗେଇଛନ୍ତି, ଏ ମୋଟା ମୋଟା ଆଖୁ ପୁରା।
ହଁ।
ଆଖୁ ଆଖୁ।
ଆସ।
ବାରନ୍ତି।
ହଁ, ଚାଲ ଚାଲ।
ନନା କାହା ସହିତ ଭିଡ଼ିଓ କଲରେ କଥା ହଉଛନ୍ତି।
ଏଇ ଏଇ ଏଇ, ସେ ଲାଇଭ୍ କରୁଛି, ଲାଇଭ୍ କରୁଛି, ଭିଡ଼ିଓ କରୁଛି। ଏଇ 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 ନା, ଏଇ ଏଇ ଏଇ, ଡଲି ଡଲି ଡଲି।
ହଁ, ଏଠି ଗାଈ ବି ଅଛନ୍ତି, ବାଛୁରୀ। ଆ ଆ ଆ ଆ ଆ ଆ, ବାଛୁରୀଟାକୁ ଆଣେ। ଏଇ, ତା କାନ ଏତେ ଜୋର ଟାଣନା, ତା ମାମା ରାଗିବ। ଏଇ, ତା ମା ପାଖରୁ ଆଣନା ଲୋ। କେଳା ହେଇ ଆମର ଆଜି ବସିଗଲେ ଆସି। ଭଜନ କୀର୍ତ୍ତନ ମାନେ କେଳା ହେଇ ନିଶ୍ଚିନ୍ତ ଭାବରେ ଥିବେ ନା କଣ? ଏଇଠି କଣ ଆରମ୍ଭ ହବ ଭଜନ?
ନାଇଁ, ଆଗ ଖାଇବା, ତାପରେ
ଓ, ଖାଇବା ଡେରି ହେଇଗଲା। କେଳା ହେଇ କଣ ଆଗରୁ ଆଇଥିଲ ଏଠିକି ନା କଣ?
ହଁ, ଦିଥର ଆସିଛୁ, ଦିଥର।
ଏଇଟା ତୃତୀୟ ଥର।
ହଁ, ବଢ଼ିଆ ବଢ଼ିଆ, ମୋର ଗର୍ବ, ମୋର ଖୁସି, ମୋ ଖୁସି ଆନନ୍ଦ। ତା କହି ମୋ ପାଖକୁ ଟିକେ କଲ୍ କରିବ। ତା ନମ୍ବର ନାହିଁ ମୋ ବାହାରେ, ତା ନମ୍ବରଟା ଦେବୁ, କଲ୍ କରିବ। ହଉ, ହଁ। ଆଶ୍ରମରେ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ହଁ। କ'ଣ କ'ଣ ସବୁ ଆଇଟମ୍ ହେଇଛି?
ନା, ଦିଅ, ଗୋଟେ ଭାତ ଦିଅ।
ଡାଲି, ଡାଲମା ଆଉ ଗୋଟେ ଘାଣ୍ଟ।
ଦହି ବାଇଗଣ ଘାଣ୍ଟ, ଚିପ୍ସ, ସଲାଡ଼, ପାମ୍ପଡ଼, ଡାଲି, ସବୁ ପ୍ରକାର ଆଇଟମ୍ ହେଇଛି। ଶାଗ, ବହୁତ ଆଇଟମ୍ ହେଇଛି ସବୁ। ଆଉ ବାସ୍ ବାସ୍, ସେତିକି ସେତିକି। ସତ୍ୟ ବାବୁ, ଆମକୁ ଡକେଇଥିବା ମହାନ ବ୍ୟକ୍ତି। ହେଁ।
ଡାଲି ପିଇବାରେ।
ଡାଲି ପିଇବାରେ ବ୍ୟସ୍ତ ଅଛନ୍ତି ସତ୍ୟ ବାବୁ। ସାଇଡ଼ରେ ରାଜୁ ଭାଇ, ତା ପୂର୍ବରୁ ଦେବା, ମୋହନ ଭାଇ ଆଉ ଆମ ଧନୀ ଭାଇ, ନନା ତ ବସିକି ସେପଟେ। ନନା ସହିତ ରିଏଲ୍ ହିରୋ ଜିତେନ୍ଦ୍ରିୟ। ଶାନ୍ତି। ସଂକ୍ରାନ୍ତିରେ ଭଲ ଟିକେ ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି, ପାମ୍ପଡ଼ ସବୁ ତ ହେଇଥିଲା ଆଉ। ହେଁ।
ଆମେ ପରେ ଜାଣିଲୁ, 3ଟା ବେଳକୁ ଜାଣିଲୁ ଯାଇକିନା। ଆଉ ଏତିକି ଷ୍ଟାଫ୍ ବୋଲେ ଆମେ ଜାଣିଛୁ ପଣ୍ଡା ଭରକା ଚାରି ଜଣ ଆଇବେ। ସେଠୁ ଆମେ ଏମିତି କଲୁ, ସେଠୁ କଲୁ 7 କରିଥିବା, ସେଠୁ 10 କରିଥିବା, ସେଠୁ ନେଇକିନା ଖୁସିରେ ହେଇଯାଇଛି ଆଉ କିଟା।
ହଁ, ଆମେ ତ ସବୁ ଖବର ଦେଇଥିଲୁ ଆସିବୁ।
ଆମେ ଜାଣିଛୁ 3:30 ବେଳକୁ ପଣ୍ଡା ବାବୁ ଆଇବେ, ଆଉ ନହେଲେ ତାଙ୍କ ସାଙ୍ଗସାଥି ତିନି ଚାରି ଜଣ ଧରିନା ଆଇବେ ଆଉ। ସେଇ ଉଦ୍ଦେଶ୍ୟରେ ଆମେ ରଖିଥିଲୁ, କିନ୍ତୁ ଦେଖିଲା ବେଳକୁ ଆମ ମେମ୍ବର ପଢ଼ି
ଅଧିକା ଭକ୍ତ ହେଇଗଲେ ଆଉ। ଆଜ୍ଞା।
ହଉ ତ।
ଠିକ୍ ଅଛି। ଆପଣ ଆଶ୍ରମରେ ରୁହନ୍ତି?
କିଏ? ନାଇଁ, ଆମେ ଗାଉଁଲି ଲୋକ। ବାବାଜୀ ମାନେ ରହିବେ, ଚାରି ଜଣ ରହୁଛନ୍ତି।
ଆଚ୍ଛା, ସେପଟେ ରହୁଛନ୍ତି ନାଇଁ?
ହଁ, ହେବେ ବାବା।
ଏଇଟା ଗାଁ ନା କ'ଣ?
ଆମ ସୋଲଡ଼ା, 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 ତାଳଚେର ସୋଲଡ଼ା।
ମାନେ ତାଳଚେରରେ ଯାଉଛି?
ହଁ, ସୋଲଡ଼ା।
ହଁ। ରାଜୁ ଭାଇ, କ'ଣ ଖାଇବା ଶାନ୍ତି ହେଇଗଲା ତ? ହଁ, ସଂକ୍ରାନ୍ତିରେ ସାଧା ଆଉ କ'ଣ?
ଅରୁଆ ଉପରେ ଟିକେ ପୁରା ଓକେ ଆଉ।
ହଁ, ତ ଠାକୁର ଲୋକ, ତେଣୁ ଆଉ କ'ଣ ଅଛି?
ଆମେ ତ ସବୁଦିନ ସାଧା କରୁ ପ୍ରଭୁ।
ଆପଣ ଏଇଠି ରୁହନ୍ତି ସବୁଦିନ?
ହଁ, ଏମିତି କିଛି ନାହିଁ, ସମୟ ଦେଖିକିରି।
ମାନେ ଏଇ ଆଶ୍ରମରେ କୋଉମାନେ ରହନ୍ତି ସବୁ, କୋଉ ବାବା ମାନେ?
ସେ ଜଣେ, ସେ ଜଣେ, ଆହୁରି ଭିତରେ ଦୁଇ ଜଣ ଥିବେ।
ଆମେ
ଚାରି ଜଣ ଅଛନ୍ତି, ଚାରି ଜଣ ଆମେ। ଗାଁ ହଁ, ଆମ ଗାଁ ଲୋକ, ଆମ ଗାଁ ମଠ।
ଆପଣ ଏଇ ଲୋକାଲ ଲୋକ?
ଆଉ ଆଡୁ ଆମେ ଆସୁ ସଂକ୍ରାନ୍ତି କି ଆଡେ 3 ଦିନ, 4 ଦିନ, 5 ଦିନ।
ଆଚ୍ଛା, ଠିକ ଅଛି। ହଁ।
ଆମେ ଚଳଉଛୁ ଏ ମଠକୁ।
ଆପଣ ସବୁ ବୁଝାବୁଝି ସବୁ କରୁଛନ୍ତି। ଆଜ୍ଞା।
ଆମେ 70-80 ଲୋକ।
ଆପଣଙ୍କର ମନେ ଅଛି କୋଉ ଯୁଗରୁ କୋଉ କାଳରୁ।
କିନ୍ତୁ ମିଳିଲାନି କଥା। ଏଇ ବର୍ଷ 2-4 ମାସ କି 6 ମାସ ଭିତରେ ହେଇଯିବ ଅନୁମାନ।
ମନ୍ଦିର କେତେ ଶହ ବର୍ଷର ମନ୍ଦିର ହବ?
ଇଏ 1982 ମସିହା।
82 ମସିହାରୁ ଏଠି ଆଶ୍ରମଟି ଆରମ୍ଭ ହେଲା। 84। ଏଠି କିଛି ନଥିଲା। ଏଠି କେମିତି କ'ଣ ପରିକଳ୍ପନା କରାଗଲା ଯେ ଏଠି ଆଶ୍ରମଟି ହବ, କେମିତି କ'ଣ?
ଆଜ୍ଞା, ହେଲା କ'ଣ, ଜଣେ ବାବା ଆମର ଏଠି ଥିଲେ, ସେ ବାମଦେବ ବୋଲି ତାଙ୍କ ନାଁ। ସେ ରହୁଥିଲେ ଆପଣଙ୍କ ମୁଣ୍ଡ ଉପରେ
ଏଇ ହେଉଛନ୍ତି
ସେ ଆସିଥିଲେ।
ମାନେ ଆଶ୍ରମର ଆବିଷ୍କାର ହଉଛନ୍ତି ଏଇ ବାବା। ତାଙ୍କ ନାଁ କ'ଣ ଥିଲା ସେତେବେଳେ? ବାମଦେବ ବାବା।
ମାନେ ସେଠି ଏଠି ଏତେବେଳେ ଘୋର ଜଙ୍ଗଲ ଥିବ। ସେ ଆସିକି ଏଇଠି ରହିଲେ। କେମିତି ରହିଲେ, କେମିତି?
ଆଜ୍ଞା ଦେଖନ୍ତୁ, ସେ ଆସିଲେ ଗାଁକୁ, ଗାଁରେ ଜଣଙ୍କ ଘରକୁ ଆସିଲେ। କିନ୍ତୁ ଆମର ଜଣେ ଲୋକ ବୋଲେ ମୁଁ ନିଜେ ନେଇକି ତାଙ୍କୁ ଗୋଟେ ଜାଗା ଦେଖିବା ପାଇଁ, ଘର କରିବା ପାଇଁ, ଆଗ ନେପର୍ସିଟା ହେଲା ଜୋର ଥିଲା ନେପର୍ସି ବୋଲି ତାଙ୍କୁ ଟିକେ ଡାକି ଆଣିଥିଲି। ଡାକି ଆଣିଲା ପରେ ଆମର ବିଶ୍ୱମୋହନ ପ୍ରଧାନ ଗାଁରେ ଥିଲେ ପ୍ରେସିଡେଣ୍ଟ। ସେ ଯେଉଁ ପ୍ରେସିଡେଣ୍ଟ ଥିଲେ, ସେ ସେଇ ସମୟ ଭିତରେ କହିଲେ, ହେଲେ ଆଜି ବାବା ଏଇଟା ରୁହନ୍ତୁ। ସେଠୁ ବୈଠକ ଘର ଥିଲା, ରାତିରେ ରହିଲୁ, ବସିଲୁ। ତା ଦିନ ସକାଳେ ସମସ୍ତେ ଭୋଗ ପ୍ରସାଦ କରିକିରି ସେଠୁ ଆସିକିରି ଯେ ଆମେ ଯେଉଁ ଜାଗା ସ୍ଥିର କରିଛୁ କହିବାର, ସେ ଜାଗା ଦେଖିଲେ, ସେଇଟା ସାଙ୍ଗେ ସାଙ୍ଗେ କୁଡ଼ିଆ ବି ଡାଳ କୁଡ଼ିଆ ବି ସାଙ୍ଗେ ସାଙ୍ଗେ ହେଲା।
ହେଲା।
ସାଙ୍ଗେ ସାଙ୍ଗେ ଡାଳ କୁଡ଼ିଆ ହେବା ଭିତରେ ସେଇଠୁ ରହିଲେ। କିଛି ଦିନ ରହିକିରି ସେ ଗଲେ ବାହାରକୁ। ଆମ ବାପା ହେରିକା ରହିଲେ ଜଗିଆ। ବୁଢ଼ା ବୁଢ଼ା ଲୋକମାନେ ସବୁ ରହିଲେ ଜଗିଆ। ବାବା ଯେଉଁ ଗଲେ, ମାସ 15 ଦିନ ରହିକିରି ଏଠି ସେ ଗଲେ, 6 ମାସ ଭିତରେ ଯାଇକି ଆସିଲେ। ହେଲେ ଘରୁ ଭାତ ଡାଲି ବୋହିକିରି ବାପା ହେରିକା କିମ୍ବା ଯେଉଁ ଭକ୍ତମାନେ ଥିଲେ
ଆଣି ଦିଅନ୍ତି।
ସବୁ ଦିଅନ୍ତି, କିଛି ଅସୁବିଧା ହୁଏନି।
ସେ କ'ଣ ଧରା ହେଲା? ଲେମ୍ବୁ କଣ ଆଶ୍ରମରେ ହେଇଥିଲା?
ଭର୍ତ୍ତି ହେଇଛି ତଳେ, ପୁରା ଲେମ୍ବୁ ବଗିଚା।
ହେଁ, ଜଙ୍ଗଲ ଭିତରେ ଜାଗାଟା ହେଲେ ବହୁତ ସୁନ୍ଦର ଅଛି, କିନ୍ତୁ ବହୁତ ପ୍ରକାର ଚାଲିଛି କାର୍ଯ୍ୟକ୍ରମ। ଯାହା ହଉ, ଠାକୁରଙ୍କ ଦୟାରୁ ଏତେ ବାଟ ଗଲାଣି।
ଏପଟେ ଆସୁନୁ, ଦେଖିବ।
ହେଁ।
ଏପଟେ ନାମ ହବ ତ, ଜଲ୍ଦି ସଫା କର।
ଏଇ ଖାଲି ଉପରେ ଦେଖିଦିଅ, ତଳକୁ ଯିବା ଆଉ ଆବଶ୍ୟକ। ତଳକୁ ଗଲେ ତ ବହୁତ। ସେଠି ଗୋଟେ କୂଅଟେ ଅଛି ହେଲା, ସେ କୂଅ ଭିତରେ ମାଗୁର ମାଛ ଅଛନ୍ତି।
ନାଇଁ, ସେ ପୋଖରୀରେ କଣ ନାକରା ମାଛ ଅଛନ୍ତି କି?
ଇଆଦେ ଲେମ୍ବୁ।
ଓହୋ ଲୋ ବୋପା, ଲେମ୍ବୁ ପୁରା ଏକଦମ ଭର୍ତ୍ତି ଆଉ ଟୋଟାଲି ପରିଷ୍କାର ଆଉ ଗଦା।
ମାନେ ତଳକୁ ଆହୁରି।
ହେଁ।
ତଳକୁ ଆହୁରି, ଉପରଟା ଏତିକି ମୁଁ ଦେଖୁଛି।
ଲେମ୍ବୁ ଗଦା ପୁରା ଆଉ।
ସବୁପଟେ ଏଇଟା ହଉଛନ୍ତି ଖରାଦିନିଆ ଭାଇଙ୍କର।
ହଁ, ମାନେ ଏଇଟା ହଉଛି ଆପଣଙ୍କର ମଠ ସ୍ୱତନ୍ତ୍ର? ହେଁ।
ହଁ, ସବୁ ବର୍ଷ ପ୍ରତି ଖରା ଦିନେ ସବୁଦିନ ମାନେ ଗାଁରେ ଲାଇନ କଟିଲା ମାନେ ଆମେ ଏଇଠି।
ଏଇଠି ତାମାନେ ଏଇଠି ପାଖରେ ଘର ଆଉ।
ପାଖରେ ପରିବା ଚାଷ ବି ସେପଟ ହୁଏ ନା।
ହେଁ।
ପରିବା ଚାଷ ବି ହୁଏ ସେପଟଟା।
ପରିବା ଚାଷ ହୁଏ?
ସେ ଏୟାରପୋର୍ଟଟା।
ମାନେ ସବୁ ବାବା ମାନେ କରନ୍ତି?
ବାବା ନା ଆଉ ଗାଁ ଲୋକ କିଛି।
ଗାଁ ଲୋକ କିଛି ମିଶିକି। ଲେମ୍ବୁ ନଷ୍ଟ ହଉଛି, ଲେମ୍ବୁଟାକ ବିକ୍ରି କରିଦେବା କଥା।
ବିକ୍ରି ହଉଥିଲା ନା, ଏବେ ତ ବିକ୍ରି ହଉଛି ବି। ଯିଏ ଚାହିଁବ କିଣିକି ନେଉଛି ନହେଲେ 10 ଟଙ୍କାରେ 20ଟା ଲେମ୍ବୁ ବିକ୍ରି କରାହଉଛି।
10 ଟଙ୍କାରେ 20ଟା ଲେମ୍ବୁ, ବାহ। ହେଁ।
ମାଗୁର ମାଛ ଭିତରେ।
ଆଇଲେ ବୋପା।
ଆଉ ବଡ ଅଛି, ବଡ।
ଏ କେଡ଼େ ସୁନ୍ଦର ମାଗୁର।
ସେ ପତ୍ର ସାଙ୍ଗେ ମିଶି ଯାଉଛି ତାର।
କୂଅ ଭିତରେ ମାଗୁର ଅଲରେଡି ବହୁତ ଅଛନ୍ତି, ଆମକୁ ଦେଖିକି ଲୁଚି ଯାଉଛନ୍ତି ନା। କାଦୁଅ କେମିତି ଆସିବ? ପୁରା ପରିଷ୍କାର ବାଲିଆ ଜାଗା ଆଉ ପୁରା ବାଲି ଆଉ।
ଖରା ଦିନ ଆସିଲେ ତାର ପତ୍ରଟେ ବି ପଡ଼ିନଥିବ।
ନାଇଁ, ଖରା ଦିନରେ ତ ମଜା ଆଉ, ଖରା ଦିନ ମଜା ଅଲଗା ଥିବ ଏ ଜାଗା ଉପରେ ନିଶ୍ଚିତ।
ଆମର
ଭଲ ଲାଗିଲା ଆଶ୍ରମକୁ ଆସିକି, ଆମେ ଯେଉଁ ବୁଲିଲୁ ଆଶ୍ରମଟି ବହୁତ ଭଲ ଲାଗିଲା। ସବୁ ଅଛନ୍ତି। ହେଁ, ଆଉ ଯାହା ହଉ ଚାଲିଛି ଏକ ପ୍ରକାରର, ଗାଁ ଲୋକ ସବୁ ମିଶିକି ଏକ ପ୍ରକାର ଆଶ୍ରମ ସୁନ୍ଦର ଭାବରେ ଚଲେଇଛନ୍ତି। ଯାହା ହଉ, ଆଶ୍ରମ ତ ଗୋଟେ ଗୋମାତା ଅଛନ୍ତି ଆଉ।
ନାଇଟ୍ର ସାଥୀ।
ହାଫ ନାଇଟ୍ର ସାଥୀ, ସିଏ କେମିତିଆ କଥା? ଓଇ ଯୋଉ ସେ ଗୋଟିଏ ଭୁଲ ପାଇଁ।
10ଟା ଟିକେଟ୍ ମାନେ ସବୁ ଭକ୍ତ।
ଆଉ ଯୋଉ 10ଟା ଟିକେଟ ସେଦିନ ହେଇଥିଲା ଏଇ
ଏକ ଉଠିଲେନି କି ସେଦିନ?
ହେଁ?
ଏକ ଉଠିଲେନି? ନାଟକ ଭଲ ହେଇଛି?
ବେଷ୍ଟ।
ହେଁ?
ବେଷ୍ଟ।
ଆଚ୍ଛା, ନାଟକ କେମିତି ଲାଗିଲା?
ବଢିଆ।
ବଢିଆ ଲାଗିଛି। ମୋ ପାର୍ଟ କେମିତି ଲାଗିଲା?
ଅତି ସୁନ୍ଦର।
ନା ଖାଲି ସାମ୍ନାରେ ଦେଖୁଛ ବୋଲି କହୁଛ?
ଅତି ସୁନ୍ଦର।
ହେଁ?
ପୁରା ହାଫ।
ପୁରା ହାଫ ନାଇଟ୍ର ସାଥୀ, ସୁପର ଦୁପର ହିଟ୍ ନାଟକ।
ଖାଲି ହେଇ ଡାଇଲଗ ପାଇଁ ବୋଲି ଟୋଟାଲ ଉଠିଲିନି।
ହେଁ?
ଖାଲି ଡାଇଲଗ ଦେଖି ସାରିଲା ପରେ ଯାଇଲା।
ଟିକେ କମେଡି ଟ୍ରାକ୍ ରହିଛି, ଯୋଉଥିପାଇଁ ଲୋକ ଟିକେ ମଜା ନେଉଛନ୍ତି ଆଉ। ହେଁ?
ନନାର ବେଶୀ ଭଲ ଲାଗିଲା ଏ ଯୋଉ ମଶାଣି ଇଏର।
ମଶାଣି ସିନ୍ଟା, ଯୋଉ ଝିଅ ମରିଯାଉଛି। ହଁ, ମାନେ ମୋ ମଜା ସହିତ ସେମାନଙ୍କ ଦୁଃଖ ଆଉ ନା।
ଲାଷ୍ଟ ତମ ପାଖ ସିନ୍ ନାହିଁ ଭଲ।
ହେଁ?
ଲାଷ୍ଟ ତମ ପାଖ ସିନ୍।
ଯୋଉଠି ମତେ ଛୁରା ମାଡ଼ ହଉଛି। ହଁ, ନାଇଁ, ସେମିତି ନାଟକର କୋଉ ସିନ୍ ତ ଦବିନି।
କ୍ଲାଇମାକ୍ସଟା ସବୁଠୁ ଭଲ ହେଇଛି।
କ୍ଲାଇମାକ୍ସଟା ଭଲ ହେଇଛି, ତେଣୁ ବାସ୍ ସେଇଟା ତ।
ସିନ୍ ବୋରିଂ ହବାର ଚାନ୍ସ
ନାଇଁ, ବୋରିଂ ନାହିଁ ନାଟକରେ। ଲୋକ ଯୋଉଥିପାଇଁ ଉଠି ପାରୁନାହାନ୍ତି।
ଓଭରଅଲ୍ ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ଯାତ୍ରା।
ହଁ, ନିଶ୍ଚିତ ଭାବରେ ଆଉ ଗୋଟେ ସୁନ୍ଦର ଏଣ୍ଟରଟେନମେଣ୍ଟ ନାଟକ ହେଇଛି ଏ ବର୍ଷ। ମାନେ ଏଇଟା ହେଉଛି ଯଜ୍ଞ ମଣ୍ଡପ ଆଜ୍ଞା, ଯଜ୍ଞ ମଣ୍ଡପ। ଓହୋ, ରାମ ଲକ୍ଷ୍ମଣ ସୀତା, ସାଇଡ୍ରେ ପ୍ରଭୁ ହନୁମାନ। ଏ ହେଉଛି ଯଜ୍ଞ କୁଣ୍ଡ, ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ଜାଗା। ଯଜ୍ଞ କୁଣ୍ଡ, ଏପଟେ ଚୈତନ୍ୟ ମହାପ୍ରଭୁ ଠାକୁରଙ୍କର ଫଟୋ ସବୁ। ଇଏ ହେଉଛନ୍ତି ବାବାଙ୍କ ଫଟୋ। ବାବାଙ୍କ ନାଁ କ'ଣ ଥିଲା?
ବାମଦେବ ମହାରାଜ।
ହଁ, ବାମଦେବ ମହାରାଜ। ବାମଦେବ ମହାରାଜ ସିଏ ହେଉଛନ୍ତି ପ୍ରଥମେ ଏଠାକାର ସ୍ରଷ୍ଟା, ସୃଷ୍ଟି କରିଥିଲେ ନୁହଁ?
କରିଥିଲେ, ହିଙ୍ଗୁଳା କଲେଜ ସବୁ କରିଛନ୍ତି, କୁକୁଡ଼ାଙ୍କ ହାଇସ୍କୁଲ ଗୋଟେ କରିଛନ୍ତି।
ହଁ, ଯାହା ହଉ ଏରିଆରେ ବହୁତ ଡେଭଲପ୍ କରିଛନ୍ତି ବୋଲି ଲୋକମାନେ କହୁଛନ୍ତି।
ହିଙ୍ଗୁଳା କଲେଜ।
ହିଙ୍ଗୁଳା କଲେଜ।
କୁକୁଡ଼ାଙ୍କ ହାଇସ୍କୁଲ ଗୋଟେ, ମଠ ଗୋଟେ।
ସବୁ କରିଛନ୍ତି ବାବା। ଯାହା ହଉ, ସିଏ ଏ ଏରିଆ ପାଇଁ ପ୍ରାୟ ବାବା ବହୁତ କିଛି ମହାନ କାମ କରିଛନ୍ତି। ତେଣୁ ଏବେ ତ ସେ ଦୁନିଆରେ ନାହାନ୍ତି। ବାବା ସମାଧି ନେଇଛନ୍ତି କୋଉ ସେ ଜାଗାଟା ଦେଖେଇ ପାରିବେ? ଚାଲନ୍ତୁ ଟିକେ ଯିବା, ଦେଖିବା ସେ ଜାଗାଟା। ଓହୋ, ଏଇଟା ହେଉଛି ସେଇ ଜାଗା ଯୋଉଠି ବାବାଙ୍କୁ ସମାଧି ଦିଆହେଇଥିଲା ନୁହଁ? ହଁ, ଏଇଟା ହେଉଛି ବାବାଙ୍କର ସମାଧି ଜାଗା, ଆପଣମାନେ ଦେଖିପାରୁଥିବେ। ଆସିଥିଲୁ ଆଜି ଆଶ୍ରମକୁ। ଯାହା ହଉ, ଆଶ୍ରମରେ ତ ପ୍ରସାଦ ସେବନ ସରିଯାଇଛି। ଏବେ ଟିକେ ଭଜନ କୀର୍ତ୍ତନ ହବ ନା କ'ଣ? ହେଁ, ଠାକୁରଙ୍କ ପାଇଁ ଟିକେ ଭଜନ କୀର୍ତ୍ତନ ହବ ଏବେ।
ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ येନ ଚରାଚର ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ମହର୍ଷି ଅନ୍ନାଥମ ଶ୍ରୀ ଜଗନ୍ନାଥ ସର୍ବତାତ୍ମା ତସ୍ମୈ ଶ୍ରୀ ଗୁରବେ ବ୍ରହ୍ମାନନ୍ଦಂ ପରମସୁଖଦं କେବଳ
ଆଶ୍ରମରେ ବର୍ତ୍ତମାନ କାମ ସରିଗଲା, ଖାଇସାରିଲୁ, ଆମେ ବର୍ତ୍ତମାନ ଫେରିବୁ। ଆଉ ଯାହା ହଉ, ସନ୍ଧ୍ୟା ହେଇଗଲାଣି। ନନା ତ ବର୍ତ୍ତମାନ ଭଜନ କୀର୍ତ୍ତନ ମାତିଛନ୍ତି, ସେ ଲେଟ୍ରେ ଯିବେ। ତେଣୁ ଆମେ ବର୍ତ୍ତମାନ ଖାଇସାରିଲୁ, ବର୍ତ୍ତମାନ ପାର୍ଟି ପାଖକୁ ଫେରିଯିବୁ। ଆଉ ଏଇଟା ଗୋଟେ ସୁନ୍ଦର ପୋଖରୀ, ପୋଖରୀଟା ଉପରେ ମୋର ଭାରି ଲୋଭ, ବହୁତ ମାଛ। ଠିକ୍ ଅଛି, ଯିବା, ଛାଡ଼ିଦେବା। ବର୍ତ୍ତମାନ ଆମେ ବାହାରିଲୁ ଆଶ୍ରମରୁ। ବର୍ଷା ବି ବହୁତ ଜୋରରେ ହେଉଛି, ତେଣୁ ବର୍ତ୍ତମାନ ଆମେ ଚାଲିଲୁ। ତେଣୁ ସଂକ୍ରାନ୍ତିରେ ଆସିଥିଲୁ। ବାଏ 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 ବାଏ। ଠାକୁରଙ୍କ ମନ୍ଦିରକୁ ଆସିଥିଲୁ। ଠାକୁରଙ୍କ ଯାହା ହଉ ଆଶ୍ରମରେ ସବୁକିଛି ବହୁତ ସୁନ୍ଦର ଖାଇବା ହେଲା, ବହୁତ ହେଇଗଲା, ସବୁକିଛି ଠିକ୍ ଠାକ୍ ହେଲା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।